ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧବାର୍ଷିକୀ ଏବଂ ବନ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ପ୍ରଜାମଣ୍ଡଳ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପଞ୍ଚାୟତର ନାରୀ ଶକ୍ତି ମହିଳା ସଙ୍ଗଠନ ସହଯୋଗରେ ସମାଜ ପକ୍ଷରୁ ଶତାଧିକ ଚାରାଗଛ ରୋପଣ କରାଯାଇଛି। ବିଦ୍ୟାଳୟ ସଭାପତି ତଥା ଯୁବ ସମାଜସେବୀ ଚିତ୍ତରଞ୍ଜନ ଜେନାଙ୍କ ଉଦ୍ୟମରେ ବୁଧବାର ଅପରାହ୍ନରେ ବିଦ୍ୟାଳୟ ପରିସରରେ ଚାରାଗଛ ରୋପଣ କରାଯାଇଥିଲା। ବିଦ୍ୟାଳୟ ପରିସରରେ 200 ଚାରାଗଛ ରୋପଣ କରିବାର ଲକ୍ଷ୍ୟ ରଖିଥିବା ବେଳେ ସଂଗଠନର ମହିଳାମାନେ ସେସବୁ ଗଛର ରକ୍ଷଣାବେକ୍ଷଣ ପାଇଁ ଶପଥ ନେଇଥିଲେ। ପ୍ରଧାନ ଶିକ୍ଷକ ସୁନିର୍ମଳ ନାୟକଙ୍କ ନିରୀକ୍ଷଣରେ କଦମ୍ବ, ମେହଗାନୀ, ଶିଶୁ, ଗମ୍ଭାରୀ, ପିଜୁଳି, ଅଁଳା, କାଠବାଦାମ, ନିମ୍ବ, ଜାମୁ, ବଉଳ, ଆକାଶୀ, ରକ୍ତଚନ୍ଦନ ଆଦି ଗଛ ରୋପଣ କରାଯାଇଥିଲା। ଏଥିରେ ଶିକ୍ଷୟିତ୍ରୀ ସୁଚିସ୍ମିତା ଶତପଥୀ, ଶିକ୍ଷକ ଲକ୍ଷ୍ମୀଧର ସୋରେନ ଏବଂ ନାରୀ ଶକ୍ତି ପକ୍ଷରୁ ଉପସଭାନେତ୍ରୀ ଶାକମ୍ବରୀ ସିଂ, ସମ୍ପାଦିକା ସରସ୍ୱତୀ ଜେନା, କୋଷାଧ୍ୟକ୍ଷା କବିତା ମଲ୍ଲିକ, ସଭ୍ୟା ଶାନ୍ତିଲତା ରାଉତ, ଅନ୍ନପୂର୍ଣ୍ଣା ମଲ୍ଲିକ, ସଂଯୁକ୍ତା ସେଠୀ, ସୁଚିତ୍ରା ଦାସ, ସରୋଜିନୀ ମଲ୍ଲିକ, ଜୟଲକ୍ଷ୍ମୀ ଓଝା, ଅର୍ଚ୍ଚନା ମଲ୍ଲିକ, ସୁକାନ୍ତି ମଲ୍ଲିକ, ରଞ୍ଜିତା ବାରିକ, କାଞ୍ଚନବାଳା ମଲ୍ଲିକ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଗଛ ପରି ବନ୍ଧୁ ନାହିଁ, ଯିଏ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଉପକାର କରୁଛି ବୋଲି ଦର୍ଶାଇ ବିଦ୍ୟାଳୟ ସଭାପତି ଶ୍ରୀ ଜେନା ସମସ୍ତଙ୍କୁ ଗଛ ଲଗାଇବାକୁ ଉତ୍ସାହିତ କରିଥିଲେ। ସମାଜ ରେମୁଣା ପ୍ରତିନିଧି ସୁରେଶ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପାଣି କାଟିଦିଅନ୍ତୁ।